ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘ ତରଫରୁ କୁଲେଇ ଶିବ ମନ୍ଦିରଠାରେ ପ୍ରସ୍ତୁତି ବୈଠକ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘ ତରଫରୁ କୁଲେଇ ପଞ୍ଚାୟତ କୁଲେଇ ଶିବ ମନ୍ଦିରଠାରେ ଅନୁଷ୍ଠିତ ବୈଠକରେ କ୍ଷତ୍ରିୟ ମହାସଂଘର ରାଜ୍ୟ ପଦାଧିକାରୀ, ଜିଲ୍ଲା ପଦାଧିକାରୀ ଓ ବିଭିନ୍ନ ପଞ୍ଚାୟତର ଦଳପତି, ସମ୍ପାଦକ ଓ କ୍ଷତ୍ରିୟ ସମାଜର ସଦସ୍ୟମାନେ ଉପସ୍ଥିତ ରହି ଆଗକୁ କିଭଳି ସଂଗଠନକୁ ସୁଦୃଢ଼ କରିବେ ସେ ବିଷୟରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟ ମତାମତ ରଖିଥିଲେ।
ବ୍ଲକ କୁଲେଇଠାରେ ଗୋଟେ ସାଙ୍ଗଠନିକ ସଭା ଅନୁଷ୍ଠିତ କରୁଛୁ। ଏ ସଭାର ଲକ୍ଷ୍ୟ ଏ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ 55% କ୍ଷତ୍ରିୟ, ପାଇକ, ଖଣ୍ଡାୟତ ଲୋକ ଅଛନ୍ତି। ଏ କ୍ଷତ୍ରିୟରୁ କ୍ଷତ୍ରିୟ, କ୍ଷତ୍ରିୟରୁ ପାଇକ, ଖଣ୍ଡାୟତ ଏସବୁ ଡିଭାଇଡ଼ କରି ଆମକୁ ଖଣ୍ଡ ଖଣ୍ଡ କରିଦିଆଯାଇଛି। ବର୍ତ୍ତମାନ ଆମେ ସମସ୍ତେ ଏକ ହେଇ ଆମ ନ୍ୟାଯ୍ୟ ଦାବି ହାସଲ କରିବୁ, ଯେଉଁଥିରେ ଆମକୁ ଆମ ଭିତରେ ଲଢ଼େଇ କରାଯାଉଛି। କାରଣ ଏମାନେ ସମସ୍ତେ ଏକ ହେଇଗଲେ ଜଣେ କ୍ଷତ୍ରିୟ ହିଁ ଓଡ଼ିଶାକୁ ଶାସନ କରିବ। ଆଜି ଓଡ଼ିଶା ଯେଉଁ ଗଣତାନ୍ତ୍ରିକ ଓଡ଼ିଶା ବୋଲି ଆମେ କହୁଛେ, ସେଥିପାଇଁ ବି ଏଇ କ୍ଷତ୍ରିୟ, ଖଣ୍ଡାୟତ, ପାଇକ ମାନଙ୍କ ପାଇଁ ଓଡ଼ିଶା ପ୍ରଦେଶ ଗଠନ କରାଯାଇଛି। ଆଉ ଭାରତରେ ସର୍ବପ୍ରଥମ ଇଂରେଜକୁ ହଟେଇବା ପାଇଁ ଯେଉଁ ଆନ୍ଦୋଳନ କରାଯାଇଥିଲା, ଏଇ ଓଡ଼ିଶାର କ୍ଷତ୍ରିୟ, ପାଇକ, ଖଣ୍ଡାୟତ ମାନେ ହିଁ ଆରମ୍ଭ କରିଥିଲେ।
ଇଏ ପ୍ରାୟ ଆମର 2 ବର୍ଷ ହେଇଗଲାଣି ଆମେ ଚେଷ୍ଟା ଚଲେଇଲୁଣି, ଆଉ ଆଜି ଏହା ଗୋଟେ ଏକାନ୍ତ ରୂପ ନେଇ ନେବା ପାଇଁ ଯାଉଛି। ଆମକୁ ଯେଉଁ କ୍ଷତ୍ରିୟ ଜାତିକୁ, କ୍ଷତ୍ରିୟ କହିଲେ ଜାତି ନୁହେଁ, ଇଏ ବଂଶ ଗୋଟେ, ଚାରି ଚତୁର୍ବର୍ଣ୍ଣ ଭିତରୁ ଗୋଟେ ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ, ଶୂଦ୍ର, ଯେଉଁ ଚାରି ବର୍ଣ୍ଣରୁ ଗୋଟେ ବର୍ଣ୍ଣ, ୟାକୁ ଦୁର୍ବଳ କରିବା ପାଇଁ, ନିଜ ଗାଦି ବଞ୍ଚେଇବା ପାଇଁ ଯେଉଁ ଖଣ୍ଡ ବିଖଣ୍ଡିତ କରାଯାଇଛି, କହିଲେ ମାନେ ଖଣ୍ଡାୟତ, ପାଇକ, ସେ ଆମର ବିଭିନ୍ନ ପ୍ରକାର କରଣ, ଏମିତି ବିଭିନ୍ନ ପ୍ରକାର ଶ୍ରେଣୀରେ ବିଭକ୍ତ କରାଯାଇ ଆମକୁ ଖଣ୍ଡ ବିଖଣ୍ଡ କରାଯାଇ ନିଜର ଗାଦି ବଞ୍ଚେଇଛନ୍ତି ଆଉ ଆମର ହକକୁ ଛିଣି ଯାଇଛନ୍ତି। ତେଣୁ ଆମେ ଏହାକୁ ପ୍ରଚେଷ୍ଟା କରୁଛୁ କେମିତି ପୁରା ସାରା ଓଡ଼ିଶାରେ ଏହା ଏକ ବିପ୍ଳବ ରୂପ ନେବ। ଏକତ୍ରିତ ହେଇ ଆମେ ସଂଗ୍ରାମ କରି ଆଉ ଆମର ଯେଉଁ ପୂର୍ବଜ ବିନା ମୂଲ୍ୟରେ ଯେଉଁ ବଳିଦାନ ଦେଇଛନ୍ତି, ତାର ହକ୍ ଆମେ ପାଇବୁ, ତାର ଜବାବ ପାଇଁ ଆମେ ଏକତ୍ରିତ ହେଇଛୁ।
ମୁଁ ଶିବକୁମାର ନାୟକ, ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ଦଳପତି। ଆମର ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘ ଗଠନ କରିବାର ଉଦ୍ଦେଶ୍ୟ ହେଇଛି ଯେ ସାରା ଓଡ଼ିଶାରେ ବସବାସ କରୁଥିବା କ୍ଷତ୍ରିୟ ଏବଂ ସମଭାବାପନ୍ନ ଯେଉଁମାନେ କ୍ଷତ୍ରିୟକୁ ବିଶ୍ୱାସ କରନ୍ତି, ସେମାନଙ୍କୁ ନେଇ ଆମେ ଓଡ଼ିଶାକୁ ଗୋଟେ ଯେଉଁ ବିଭିନ୍ନତା ମଧ୍ୟରେ ଏକତାର ଅଭାବ ଅଛି, ତାକୁ ଏକତା କରିବାକୁ ଆମେ ଚାହୁଁଛୁ। ଏବଂ ଏଇ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ଉଦ୍ଦେଶ୍ୟ ହେଉଛି ଖଣ୍ଡାୟତ କ୍ଷତ୍ରିୟମାନ, ବିଶେଷ କରି କ୍ଷତ୍ରିୟମାନଙ୍କର ଡେଭଲପମେଣ୍ଟ ଏବଂ କ୍ଷତ୍ରିୟମାନେ ତାଙ୍କ ନ୍ୟାଯ୍ୟ ଦାବି ହାସଲ କରିପାରିନାହାନ୍ତି। ଆଜି ସରକାର କ୍ଷତ୍ରିୟମାନଙ୍କୁ କଣଠେସା କରିଦେଇଛନ୍ତି ଏବଂ ସରକାର SC, ST, OBC ବିଭିନ୍ନ କ୍ୟାଟେଗୋରୀର ଲୋକଙ୍କୁ ରଖିଛନ୍ତି, କିନ୍ତୁ କ୍ଷତ୍ରିୟମାନଙ୍କୁ ପୁରା ମୂଳପୋଛ କରିଦେଇଛନ୍ତି। ଯେଉଁ ଜିନିଷଟା କି ଆଗରୁ ଇଂରେଜମାନେ କରିଥିଲେ, ମୁସଲମାନମାନେ ଭାରତକୁ ଶାସନ କରି କରିଥିଲେ, ସେ ଜିନିଷ ବର୍ତ୍ତମାନ ସରକାର କରୁଛନ୍ତି। ଆମେ ସେଇଟା ବହୁତ ମାନେ ଫିଲ୍ କରୁ ଯେ ବହୁତ ମାନେ ଆମେ ଅବହେଳିତ ହେଇଯାଇଛୁ। ତେଣୁ ଆଜି ଏ ସଂଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଆଗକୁ ଏ ଧାରା ଜାରି ରହିବ।
ଆଗରୁ ବିଭିନ୍ନ ପ୍ରକାର ଏଇ ଯେଉଁ କ୍ଷତ୍ରିୟ ଆମର ଏଇ ଜାତି ଭାଇମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ଅଧିକାରରୁ ବଞ୍ଚିତ କରି ସରକାର ଗଣତାନ୍ତ୍ରିକ ପଦବୀରେ ବା ଗଣତାନ୍ତ୍ରିକ ପଦ୍ଧତିରେ ଆମକୁ ଅବହେଳିତ କରିଛି। ଏଣୁକରି ଏହା ବିରୁଦ୍ଧରେ ଆମେ ସାମୟିକ ଭାବରେ ସମଗ୍ର ଓଡ଼ିଶାରେ ଆମେ ବିପ୍ଳବ ସୃଷ୍ଟି କରିବୁ। ଆମର ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଅଧିକାରକୁ ଆମେ ସେମାନଙ୍କଠାରୁ ଛଡ଼େଇ ଆଣିବୁ।
ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।